ଥାନା NH 55 ନିକଟରେ ଥିବା ଚୋରା କୋଇଲା ଡିପୋ ଉପରେ ଚଢ଼ାଉ, 14 କୋଇଲା ମାଫିଆ ଗିରଫ। ବିଭିନ୍ନ ଟ୍ରକରୁ ଚୋରା କୋଇଲା ଖାଲି କରୁଥିବା ବେଳେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ଘରୁ ମିଳିଥିଲା 2 କୋଟି 6 ଲକ୍ଷ, ଲକରରୁ ମିଳିଲା ଆଉ 2 ଲକ୍ଷ। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଉଭା ଯେତେ ପୋତା ସେତେ, ତାକୁ ଦେଖି ତାଜୁବ ଭିଜିଲାନ୍ସ। ମୋଟ ସମ୍ପତ୍ତି 5 କୋଟି ଟପିବା ଆକଳନ। ବରଗଡ଼ ଜିଲ୍ଲାରେ ମାତିଛନ୍ତି ମାଟି ମାଫିଆ। ରାତି ଅଧିଆ ସରକାରୀ ବେସରକାରୀ ଜମିରୁ ତାଡ଼ି ନେଉଛନ୍ତି ମାଟି। ଅଭିଯୋଗ କଲେ ଫଳ ଶୂନ। ନିଦାବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। 21ରୁ ମ୍ୟାଟ୍ରିକ ପରୀକ୍ଷା, 3133 କେନ୍ଦ୍ରରେ ପରୀକ୍ଷା ଦେବେ 5,10,000ରୁ ଅଧିକ ଛାତ୍ରଛାତ୍ରୀ। ବୋର୍ଡ ପକ୍ଷରୁ ସୂଚନା, ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। 4 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ପ୍ରଶ୍ନପତ୍ର ଲିକ୍ ରୋକିବ QR code. ଭଲ ଘର ଖଣ୍ଡିଏ ନାହିଁ, ଝାଟିମାଟି ଜରିପାଲ ତଳେ ବିତୁଛି ଜୀବନ। ନୂଆପଡ଼ା କୋମନା ବ୍ଲକ ବନମାଲପଡ଼ାର ଜଗନଙ୍କ ପରିବାର ଆବାସ ଯୋଜନାରୁ ବଞ୍ଚିତ। ଗୁହାରି କରି ଥକିଗଲେଣି, କେବେ ମିଳିବ ଆବାସ ଘର?